ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ବ୍ଲଗ ଅଭିକୁ। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ କୋଭିଡ-19 ଚାଲିଛି ଆଉ ସେ କୋଭିଡ-19 ଭିତରେ ଦୁର୍ଗା ପୂଜା ବହୁତ କଟକଣା ସହିତ ଚାଲିଛି। ପ୍ରଶାସନ ପୁରା କଟକଣାରେ ଦୁର୍ଗା ପୂଜାକୁ ଏଥର କରୁଛନ୍ତି। ତ ଚାଲନ୍ତୁ ଦେଖିବା, ସେଇ କଟକଣା ଭିତରେ ଆମେ ଦୁର୍ଗା ପୂଜା ଟିକେ ବୁଲିବା ଆଉ ଦେଖିବା ଆମକୁ ସେ ପୂଜା ମଣ୍ଡପକୁ ଏଲାଉ କରୁଛନ୍ତି କି ନାହିଁ। ତ ମୋର କିଛି ଫ୍ରେଣ୍ଡସ୍ କାଲି ଯାଇଥିଲେ ଦୁର୍ଗା ପୂଜା ବୁଲିବାକୁ। ତାଙ୍କଠାରୁ ଯାହା ମୁଁ ସୂଚନା ପାଇଛି, ସେ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିଲେ ପୋଲିସ ଏମିତି ଅନଉଛନ୍ତି କି ତାଙ୍କୁ ସତେ କି ଆଫ୍ରିକାରୁ ନୂଆ ଜନ୍ତୁ କିଛି ଦେଖୁଛନ୍ତି। ତ ଏମିତି କଟକଣା ଚାଲିଛି ବର୍ତ୍ତମାନ ଭୁବନେଶ୍ୱରରେ। ତ ଚାଲନ୍ତୁ ଦେଖିବା ଆମେ ଦେଖିପାରୁଛୁ କି ନାହିଁ ଦୁର୍ଗା ପୂଜା। ତ ଚାଲନ୍ତୁ, ଡେରି ନକରି ବୁଲିଯିବା। ଆମେ ଏବେ ଆସି ରସୁଲଗଡ଼ ପାଖରେ ପହଞ୍ଚି ଯାଇଛୁ। ଏଇଠି ପାଖରେ ଏସ୍ପ୍ଲାନେଡ୍ ଅଛି। ଚାଲନ୍ତୁ ଟିକେ ବୁଲି ଆସିବା ଏସ୍ପ୍ଲାନେଡ୍ରୁ। ସେଠି ବି ଦେଖିବା ଦୁର୍ଗା ପୂଜାରେ ଏସ୍ପ୍ଲାନେଡ୍ କେମିତି ଚାଲିଛି ଆଉ କେତେ ଭିଡ଼ ଅଛି। ଆମେ ଆସି ଏସ୍ପ୍ଲାନେଡ୍ର ଫ୍ରଣ୍ଟ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଟିକେ ବୁଲି ଆସିବା ଏସ୍ପ୍ଲାନେଡ୍ ଭିତରୁ। ଫାଙ୍କା ଟାଇମ୍ରେ ତ ଏଠି ବହୁତ ସାରା ଭିଡ଼ ହୁଏ। ଆଉ ତ ଦେଖିବା ଆଜି ଦୁର୍ଗା ପୂଜାରେ କେମିତି ଭିଡ଼ ହେଉଛି, ଏସ୍ପ୍ଲାନେଡ୍ରେ କେମିତି ଭିଡ଼ ରହିଛି। ଚାଲନ୍ତୁ ଟିକେ ବୁଲି ଦେଖି ଆସିବା। ଇଏ ଗାଡ଼ି ସବୁ ଦେଖି ଲାଗୁଛି ଏସ୍ପ୍ଲାନେଡ୍ ଆଜି ବହୁତ ଭିଡ଼ ଥିବ। ଗାଡ଼ି ପୁରା ପଛକୁ ପଛ ଲାଗିଯାଇଛି। ତ ଚାଲନ୍ତୁ ଦେଖିବା ଏସ୍ପ୍ଲାନେଡ୍ ଭିତରେ କେମିତି ଭିଡ଼ ରହୁଛି ଆଜି ଆଉ କେତେ ଗହଳି। ଏଇଟା ହେଉଛି ଏସ୍ପ୍ଲାନେଡ୍ର ପାର୍କିଂ ଏରିଆ। ଏଠି ଫ୍ରି ଅଫ୍ କଷ୍ଟରେ ଆପଣ ଗାଡ଼ି ପାର୍କିଂ କରିପାରିବେ, ଟୁ ହ୍ୱିଲର, ଫୋର୍ ହ୍ୱିଲର। ଆମେ ଏବେ ଏସ୍ପ୍ଲାନେଡ୍ ଭିତରେ ଅଛୁ। ଚାଲନ୍ତୁ ଏବେ ବୁଲିବା।
ଫ୍ରେଣ୍ଡସ୍, ଆମେ ବହୁତ ଟ୍ରାଏ କଲୁ ପୂଜା ମଣ୍ଡପ ବୁଲିବାକୁ, ବଟ୍ କୌଣସି ପୂଜା ମଣ୍ଡପରେ ବି ଦର୍ଶନ କରିବା ପାଇଁ ଏଲାଉ ହେଉନାହିଁ। ଆଉ ପୁରା ପ୍ରଶାସନର କଡ଼ାକଡ଼ି ଟାଇଟ୍ ପୁରା। ଆଉ ଆମେ ଆପଣଙ୍କୁ ମାଆଙ୍କର ଦର୍ଶନ କରିପାରିଲୁ ନାହିଁ, ତ ସେଥିପାଇଁ ବହୁତ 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 ଆମେ ଦୁଃଖିତ। କିନ୍ତୁ ମୋ ମତରେ ସରକାର ଏ କରୋନା ପରିସ୍ଥିତିରେ ଯାହା ବି ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍ ନେଇଛନ୍ତି। ଆମେ ଯଦି ଏଇଭଳି ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବା, ଆଉ ବହୁତ ଶୀଘ୍ର ଆମେ କରୋନାକୁ ଜିତିଯିବା। ତ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲୁ, ପୁଣି ଦେଖାଯିବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।